ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୁଁ ଖାଲି ଏକୁଟିଆ ଭଲ ରହିଲେ ହେବନି, ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରହିଲେ ମୁଁ ଭଲରେ ରହିବି। ମୁଁ ତ କିଛି ଦିନ ତଳେ ଭିଡ଼ିଓ, ମାନେ ଲଙ୍ଗ୍ ଭିଡ଼ିଓ ଛାଡ଼ୁଥିଲି। ଏଇ ମାନେ ଟେନସନ୍, ଘରର କାମ ଧନ୍ଦା, ଦେହ ମୁଣ୍ଡ ଖରାପ, ତେଣୁକରି ଭିଡ଼ିଓ ମୁଁ ଗୋଟେ ଛାଡ଼ି ପାରୁନଥିଲି। ଏବେ କିନ୍ତୁ ଟାଇମ୍ ବାହାର କରିକି ମୁଁ ଭିଡ଼ିଓଟା ଛାଡ଼ୁଛି। ଆପଣମାନେ ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣ ମୋତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଯଦି ଭଲ ପାଇବା, ଆଶୀର୍ବାଦ ଥାଏ, ତାହେଲେ ମୁଁ ଆଗକୁ ଯାଇପାରିବି। ଆଉ ମୋର ଯଦି କିଛି ଭୁଲ ଭାଲ ଥାଏ, ମୋତେ ତାହେଲେ କ୍ଷମା ମଧ୍ୟ କରିଦେବେ। ଆଉ ମୁଁ ତ ରୋଷେଇବାସ ଆରମ୍ଭ କରିସାରିଲିଣି। ଆମ ଘରେ ତ କେହି ନାହାନ୍ତି। ଝିଅ ତ ସ୍କୁଲ ପଳେଇଛି, ତାଙ୍କ ବାବା ଅଫିସ୍ ପଳେଇଛନ୍ତି, ନାଇଁ ସରି, ତାଙ୍କ ବାବା ଆଜି ଗାଁକୁ ଯାଇଛନ୍ତି। ଏତେ ଜୋର ବର୍ଷା ହେଉଛି ଦେଖନ୍ତୁ। ହେଇ ଟିକେ ଛାଡ଼ିଗଲାଣି ବର୍ଷା। ଏଇଟା ଆମ ମନ୍ଦିର।
ପତାକାଟା ଦେଖାଉନୁ।
ପତାକା, ହଁ, ଦେଖେଇଛି ପତାକା। ହେଇ ପତାକା, ହେଇ ଜାତୀୟ ପତାକା କାଲି ଅଗଷ୍ଟ 15ରେ ଉଡ଼ା ହେଇଥିଲା। ମୁଁ ଏଇଠି କଖାରୁ ଗଛ ଲଗେଇଛି।
ଉଡୁଛି, ଉଡୁଛି, ଦେଖ ଦେଖ।
ହଁ, ମୁଁ ଏଇଠି କଖାରୁ ଗଛ ଲଗେଇଛି। ଦେଖନ୍ତୁ ସାଙ୍ଗମାନେ। ଉଠୁ ଉଠୁ, ଉଠୁନୁ। ଏଇଠି କଖାରୁ ଗଛ ଲଗେଇଛି, ପୋଇ ଗଛ ଲଗେଇଛି। ସେଇଠି ପତ୍ର, ଅନ୍ନପୂର୍ଣ୍ଣା ପତ୍ର। ଏଇଠି ମନ୍ଦାର ଗଛ, ଏଇଠି ଲଗେଇଛି ଯେଉଁ ଗେଣ୍ଡୁ ଗଛ ଏଇଠି ଲଗେଇଛି। ଏଇଠି ଆମର ଟ୍ୟାପ୍ଟା ଗୋଟେ ବସିଛି ଯେ ପାଣି ପିଇବା ପାଣି ଆଣୁ। ଆଉ ଭାରି ଅସନା ଜାଗାରେ ବସେଇଛନ୍ତି। ଗାଧେଇ ପାଧେଇ ପୁରା ରେଡ଼ି। ଗାଧେଇ ପାଧେଇ ଠାକୁର ପୂଜା କରି, ପୂଜା ପୂଜି ସବୁ ସାରି ଯାଉଛି ରୋଷେଇ କରିବି ଆଉ।
ମିଠା ଖାଉଛି ଆମ ଚୁଇଁ। ଚୁଇଁ ଆମର ଏଠି ମିଠା ଖାଉଛି। ଚୁଇଁ, ମିଠା ଭଲ ଲାଗୁଛି? ମିଠା ଲାଗୁଛି?
ଟେଷ୍ଟି।
ଟେଷ୍ଟି ଲାଗୁଛି। କହିଦେଲୁ ସାଙ୍ଗମାନେ, ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ। କହିଦେଲୁ, କହିବୁନି? କହିଦେଲୁ। ଏଠି ଆମର ଚୁଇଁ ବସିକି ପାନ ମିଠା ଖାଉଛି।
ପ୍ଲିଜ।
ଲାଇକ୍ ଆଉ ସବସ୍କ୍ରାଇବ କରିଦିଅ। ଦେଖନ୍ତୁ, ଏଠି ମିଠା ଖାଉଛି।
ପ୍ଲିଜ ଲାଇକ୍ କରିବ।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିଦେବ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ। ଓକେ।
ଖା, ମିଠା ଖା। ମାଉସା, ହାଇ କରୁନା ଭାଇ। ପାଣି ପିଇବାକୁ ଦବୁ। ସାଙ୍ଗମାନେ, ମାଉସୀ ଏଠି ପାନ ଭାଙ୍ଗୁଛି। ଏଠି ଆମର ଗୁନା ବଇଛି। ଗୁନା, ହାଇ କରିଦେ। ଠାକୁର ପୂଜା କରୁଛି। ଏଠି ଦୀପ ଜଳୁଛି, ଏଠି ଦୀପ ଜଳୁଛି। ମାଉସୀ ଏଠି ଠାକୁର ପୂଜା କରିଛି। ଏଠି ଦେଖ, ମଉସା କୁଆ ଯାଇଥିଲ? ହାଏ ହାଏ ମଉସା।
ଆଉ ସେ ଆମର ଆଇଛି ମସଲା ବାଟିବାକୁ, ହେଇ ରସୁଣ ପିଆଜ ବାଟିବାକୁ ହେଇଛି। ମୋର ଆଜି ରବିବାରେ, ମାଉସୀ ଆଇଛନ୍ତି ପିଆଜ ରସୁଣ ବାଟିବାକୁ। ହଁ, ବାଟିବିନି କ'ଣ ହେଇଛି? ହଁ, ମୁଁ ଖାଇବିନି ବୋଲି କ'ଣ ବାଟିବିନି? ଗୁନୁଆ, ମାକୁ କହିଲୁ କଣ ପିଆଜ ରସୁଣ କ'ଣ ଆଣିଛ ବାଟିବାକୁ? ଜାବେଡ଼ି ଗାଧେଇନି।
କରିଦେଇଛି।
ଜାବେଡ଼ି ଗାଧେଇନି।
ଇଏ କହିଲା ଇସାଲାରେ, ଇଏ କହିଲା ମୁଁ ଗାଧେଇନି।
ତୁ ଗାଧେଇନୁ ଝାବେଡ଼ି।
ଇଏ କ'ଣ?
ଝାବେଡ଼ି ଗାଧେଇନି।
ଝାବେଡ଼ି ଗାଧେଇ।
ତାକୁ ବାନ୍ଧିବାକୁ ନାହିଁ ପଘା, ଆମ ଜଗା ଜଗା ପଘା। ନାଚ। ମାନେ ଏଠି ସବୁ ନାଚୁଛନ୍ତି। ଦେଖନ୍ତୁ ଭାଇ, କେତେ ପିଲା ସବୁ ନାଚୁଛନ୍ତି। ମୁଁ ଗୀତ ଲଗେଇ ଦେଇଛି, ସେମାନେ ସବୁ ନାଚୁଛନ୍ତି। ମୁଁ ଏଠି ବସିକି ସବୁ ଦେଖୁଛି ତାଙ୍କ ନାଚ। ଛୁଆମାନଙ୍କ ନାଚ ଦେଖି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କହିବେ, କମେଣ୍ଟ କରିବେ। ସବୁ ନାଚୁଛନ୍ତି, ମୁଁ ଏଠି ବସିକି ସବୁ ଦେଖୁଛି। ଆଉ ଚାଉଳ ପକେଇବା, ଅରୁଆ ଭାତ ଡାଲମା ରାନ୍ଧିବା। ଆଜି ହେଉଛି ମୋର ରବିବାର, ମୁଁ ଉଷୁନା ଖାଇବିନି।
Oh my God! Wow!
ହେଁ।
ପାଣି ଏତେ ପାଣି ଦେଇଛୁ। ଆମର ଆକ୍ୱାରିୟମ ଏଠି ଥୁଆ ହେଇଛି। ମାଛଟା କୁଆଡ଼େ ଗଲା? ମାଛ ତା ଭିତରେ ପଶିଯାଇଛି। ଏ ହେ, ଆ ଭିତରେ ପଶିଯାଇଛି ମାଛ। କ'ଣ ହେଲା ପୁଣି ତାର? କାନ୍ଦୁଛି।
କଣ ଜାଣିଛୁ, ସେଇଠିକି ମାରୁଛି।
କିଏ ମାଇଲା?
ମାମା।
ଆ ତୁ ତ ଖେଳୁଛୁ, ସିଏ ତ ଖେଳୁଛୁ, ତୁ ପୁଣି ଫୁଲେଇ ହେଇ କାନ୍ଦୁଛୁ। ସିଏ କାନ୍ଦୁଛି। ହଁ, ମରାମରି ହୁଅ, ମୁଁ ଫଟୋ ଉଠେଇବି।
କଳି ଆସିଗଲା।
ଏ ମାମା, ବର୍ଷା ପକେଇଲାଣି, ପୁଣି ବର୍ଷା ପକେଇଲାଣି। ଓ କି ମୌସୁମୀ! ବଢିଆ ବର୍ଷା ପକେଇ ବଢିଆ ଦେଖାଯାଉଛି। ଗାଁ ହେଇଥିଲେ ଅସନା ମାଡ଼ିଥାନ୍ତା। ହାଁ, କିଏ ଜିତିବ ଦେଖିଆ। ସେଇଠି ତା ପାଖକୁ ଯା, ତା ପାଖକୁ ଯା, ମୁଁ ଫଟୋ ଉଠେଇବି। କିଏ ଜିତିବ ନା ମରାମରି ହୁଅ, କିଏ ଜିତିବ ଦେଖିବା ଆଉ। ହାଇ କହିଦେ। ଓ ଆମ ବଢିଆ ଉଠ।
ମମି ଏଠି ସିଲେଇ କରୁଛନ୍ତି।
ଫାଇନାଲି ଡ୍ରେସଟା ତିଆରି ହେଇଗଲା। ପଛପଟ ବୁଲିଲୁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ନେଟ୍ ଜାଲି କପଡ଼ାରେ ଧଳା ଅସ୍ତ୍ର ପକେଇକି ମୁଁ ତିଆରି କରିଦେଲି। ଭଲ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ଭଲ କି
ଡ୍ରେସ୍ ପାଇଁକି ସୁନ୍ଦର ଦେଖାଯାଉଛି। କରିଦବା
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ।
ମୋ ଆଣ୍ଟି ପାଇଁ କରିଦବା।
ଆଉ ଗୋଟେ ଡ୍ରେସ୍ ଫ୍ରି ମିଳିବ।
ଆପଣଙ୍କ ପାଇଁ କି ଯଦି ଏମିତି ଡ୍ରେସ୍ ଦରକାର, କମେଣ୍ଟ ମାଧ୍ୟମରେ ପାଇଁ ଜଣେଇଦେବା, ଆମେ ତମକୁ କରିକି ଦେଇଦେବୁ। ଟାଟା, ବାଏ ବାଏ।
ଆପଣଙ୍କ କଥା ମତେ ଏମିତି କହିବା କ'ଣ ଦରକାର?
ଓକେ।
ଆମ ଗାଁରୁ ଆସୁଛନ୍ତି ସବୁ ଆମ ଗ୍ରୁପ୍ର ଶାଢ଼ୀ କିଣିବାକୁ। ମୁଁ ଯିବି ବଙ୍ଗାଳୀ ସାହି ଡିଡି ଟେକ୍ସଟାଇଲ୍, ସେଠୁ ଶାଢ଼ୀ କିଣିକିରି ଆଣିବୁ। ଆଉ ମୋ ସାଙ୍ଗ
କିଛି କିଣିବା ନା କାହା।
ଆଁ ମୀନା ଆଣିଛି ବୋଧେ 4-5 ହଜାର ଟଙ୍କା। ହଉ, ତମର ଜେଝାର ଜେଝା ଆଣିଛ ତ ସବୁ। ବୁଝୁଛି। ଆଉ ଏତିକ ଶାଢ଼ୀ ସବୁ ମୀନାର।
ମୁଁ ଏଇ ଭିଡ଼ିଓରେ କହିଦେଉଛି, ସେ ଜାଣିନୁ। ଖୁଡ଼ି ଏଠି ପାନ ଖାଉଛି, ସଫଲ ଖାଉଛି, ଦାଦା କହୁନି। ଆବେ ସେଇଟା ରେଟ୍ ଅଧିକା ହେଇଥିବ।
ଆସୁନୁ ପଚାରିବା।
ଚାଲେ ଯା।
କୋଉଟା 700 ଯାକେ ଦେବୁ।
ପଚାରୁନ। ଖୁଡ଼ି, ଏଇଟା ଯୋଉ ଟଙ୍ଗା ଯେଟା ପଚାରିଲେ କେତେ ରେଟ୍ ଏଇଟା?
6000, 8000।
8000 ନା 800?
8000।
ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଏଥିସହିତ ରହୁଛି। ଜୟ ଜଗନ୍ନାଥ।